ପୁଣା ପାଣି ଡେଲିଭରି ସେ ପେନ୍ ହେଲା ଯେ ତାର ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, ଖଟରେ ବୋହିକରି ଆଣିଲୁ। ଆଉ ଗାଡ଼ି ଯିବା ଆସିବା ପାଇଁ ରାସ୍ତା ନାହିଁ, ଜଙ୍ଗଲ ଭିତରେ ବିଲ ମଝିରେ ନାଳ ପାରି କରି ଯାଇତେ ପଡ଼ୁଛି।
ଗାଁକୁ ସଠିକ୍ ରାସ୍ତା ନଥିବାରୁ ଜଣେ ପ୍ରସୂତିଙ୍କୁ ଖଟିଆରେ ବୋହି ଆଣି ଠାକୁରମୁଣ୍ଡା ମେଡିକାଲକୁ ଆଣିଥିଲେ ତାଙ୍କ ପରିବାର ଲୋକମାନେ। ତେବେ ସବୁଠାରୁ ବଡ଼ ଦୁଃଖଦ ଘଟଣା ଯେ ତାଙ୍କ ଘରେ ପୁରୁଷ ଲୋକଙ୍କର ଅଭାବ ଯୋଗୁଁ ମହିଳାମାନେ ହିଁ ପ୍ରସୂତିଙ୍କୁ ଖଟିଆରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। ପରେ ମେଡିକାଲ ଆସିବା ବାଟରେ ହିଁ ପ୍ରସୂତିଙ୍କର ପ୍ରସବ ହୋଇଯାଇଥିଲା। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ପଞ୍ଚାୟତର ଖମୁଡିହା ଗ୍ରାମ ପୁରୁଣା ପାଣି ସାହିରୁ। ମିଳିଥିବା ସୂଚନା ଅନୁଯାୟୀ ସାହିର ବିଜୟ ମୁଣ୍ଡୁରୀଙ୍କ ସ୍ତ୍ରୀ ନମିତା ମୁଣ୍ଡୁରୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ସେଠାକାର ଆଶା ଦିଦି 102 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ଗାଁକୁ ଗାଡ଼ି ଯିବାର ସୁବିଧା ନଥିବାରୁ ଡାକ୍ତରଖାନାକୁ ଆଣିବା ପାଇଁ ବିଳମ୍ବ ହୋଇଥିଲା। ସେପଟେ ପ୍ରସୂତିଙ୍କ ସ୍ୱାମୀ ବିଜୟ ବାହାର ରାଜ୍ୟକୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିବା ବେଳେ ତାଙ୍କର ଅନୁପସ୍ଥିତିରେ ଗ୍ରାମର ମହିଳାମାନେ ତାଙ୍କୁ ଖଟିଆରେ ବୋହି ଆଣି 102 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ପରେ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ସେତେବେଳକୁ ଅନେକ ବିଳମ୍ବ ହୋଇଥିବାରୁ ରାସ୍ତାରେ ହିଁ ପିଲା ଜନ୍ମ ହୋଇଥିଲା। ତେବେ ସେମାନେ ଠାକୁରମୁଣ୍ଡା ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ତୁରନ୍ତ ମା ଏବଂ ନବଜାତ ଶିଶୁକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି।
ରାସ୍ତା ନାହିଁ ଆମର ହୁଡ଼ି ସାହିକି ପୁରୁଣା ପାଣିରୁ ଗୋଟେ ଅଧ କିଲୋମିଟର ପର୍ଯ୍ୟନ୍ତ ଆମେ ବୋହିକିରି ଆଣିଥିଲୁ। ନାଳଟା ଅଛି, କଙ୍କଡ଼ା ନାଳ, ରାସ୍ତା ନାହିଁ, କିଛି ନାହିଁ। ସେଥିପାଇଁ ସାନ ବାବୁକୁ ଆମେ ସେ ଝିଅ ପୁଅଙ୍କୁ ମୁଁ ବ୍ୟବସ୍ଥା କରିକିରି ବୁହା କରେଇଥିଲି। ଆଉ ଆମ୍ବୁଲାନ୍ସ ସ୍କୁଲ ପାଖରେ ଥିଲା, ସେଇଠୁ ବୁହା ହେଲା। ତାପରେ ଏବେ ପହଞ୍ଚିଲୁ ବହୁତ କଷ୍ଟରେ। ଗୋଟେ ବେଳୁ ଏ ରାତି ହେଇଗଲାଣି, ତଥାପି ଆମେ ପହଞ୍ଚିଲୁ ଅନ୍ଧାର ବେଳେ। ତାପରେ ଏବେ ଟିକେ ଛୁଆଙ୍କର ଟିକେ ଅସୁସ୍ଥ ଅଛି, ଡକ୍ଟର କହିଲେ ରେଫର କରିବା ପାଇଁ କରଞ୍ଜିଆ। ତ ଛୁଆଙ୍କର ଟିକେ ଅସୁସ୍ଥ ଅଛି, ରେଫର କରିଦେଲେ ତାଙ୍କର ଏସିରେ ଦେବା ପାଇଁ। ରାସ୍ତା ଆମର ମୁଖ୍ୟ କାରଣ ହେଉଛି ରାସ୍ତା। ରାସ୍ତା ନଥିବାରୁ ଆମେ ଏମିତି ହଇରାଣ ହେଉଛୁ।
କେତେ ଘର ଅଛ?
ଆମେ ସେପଟ ସାହିରେ ଆମେ 60 ପରିବାର ଅଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।